କରୋନା ସଙ୍କଟରେ ମନୋବଳ ବଢ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଦେଶର ବିକାଶକୁ ଆଗେଇ ନେବ ଏମ୍ଏସ୍ଏମ୍ଇ। ଯୁବ ପ୍ରତିଭା ଏବଂ ଟେକ୍ନୋଲୋଜି ଉପରେ ସରକାରଙ୍କର ରହିଛି ଭରସା। ଆତ୍ମନିର୍ଭର ଭାରତ ପାଇଁ ଦେଲେ ପାଞ୍ଚ ମନ୍ତ୍ର। ମାଡ଼ି ଆସୁଛି ବାତ୍ୟା ନିସର୍ଗ। କାଲି ସନ୍ଧ୍ୟା ସୁଦ୍ଧା ଉତ୍ତର ମହାରାଷ୍ଟ୍ର କିମ୍ବା ଦକ୍ଷିଣ ଗୁଜରାଟର ତଟବର୍ତ୍ତୀ ଅଞ୍ଚଳରେ କରିପାରେ ଲ୍ୟାଣ୍ଡଫଲ୍। ଗୁଜରାଟରେ ବର୍ଷା ପବନ ଆରମ୍ଭ। ପ୍ରସ୍ତୁତ ଏନ୍ଡିଆର୍ଏଫ୍, ସଜାଗ ସରକାର। ଆସାମରେ ଭୂସ୍ଖଳନ ନେଲା ଜୀବନ। ତେବେ କାଚାର, କରିମଗଞ୍ଜ ଏବଂ ଚିଲସରରେ 20 ଜଣଙ୍କ ମୃତ୍ୟୁ, ଅନେକ ଆହତ। ମୃତକଙ୍କ ଭିତରେ ଅଛନ୍ତି ଛୋଟ ପିଲା ଏବଂ ମହିଳା। ଗତ କିଛି ଦିନ ଧରି ରାଜ୍ୟରେ ଲାଗି ରହିଛି ବର୍ଷା। ଦେଶରେ ବଳ ଗୋଟାଉଛି କରୋନା। ତଥାପି ଆରୋଗ୍ୟ ହାର 48.07%। ଦୈନିକ ହେଉଛି 1,20,000 ଟେଷ୍ଟ। ସମଦୂରତା ଏବଂ ମାସ୍କ ନିହାତି ଆବଶ୍ୟକ, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଜର୍ଜ ଫ୍ଲଏଡଙ୍କ ମୃତ୍ୟୁକୁ ନେଇ ଆମେରିକାର ଅସନ୍ତୋଷର ବହ୍ନି। ବିଭିନ୍ନ ସହରରେ ପୋଡ଼ାଜଳା ଏବଂ ବିକ୍ଷୋଭ। ଶକ୍ତ ହେଲେ ରାଷ୍ଟ୍ରପତି ଟ୍ରମ୍ପ। କହିଲେ, ଆବଶ୍ୟକ ପଡ଼ିଲେ ମୁତୟନ ହେବେ ସେନା। ସି ଭୋଟର ସର୍ଭେରେ ଦେଶରେ ପୁଣି ନମ୍ବର 1 ନବୀନ ପଟ୍ଟନାୟକ। ଭୋଟ ମିଳୁଛି, ଭଲ ପାଇବା ବି ମିଳୁଛି। 83% ଲୋକଙ୍କ ପ୍ରଥମ ପସନ୍ଦ ନବୀନ। ଦେଶର 65% ଲୋକଙ୍କ ପ୍ରଥମ ପସନ୍ଦ ମୋଦି। ଛତିଶଗଡ଼ରୁ ଉଡ଼ିଗଲେ ମଧ୍ୟପ୍ରଦେଶ। ବାଟ ବଦଳାଇଲେ ପଙ୍ଗପାଳ। ହେଲେ ଓଡ଼ିଶା ଉପରୁ ଟଳିନି ଆଶଙ୍କା। ବିଳମ୍ବିତ ମୌସୁମୀ ବଢ଼ାଉଛି ଚିନ୍ତା। 10 ଦିନ ଯାଏଁ ତୀକ୍ଷ୍ଣ ନଜର ରଖିବାକୁ ମୁଖ୍ୟମନ୍ତ୍ରୀ ଦେଲେ ନିର୍ଦ୍ଦେଶ।